ସରକାର ଚାଷ ଓ ଚାଷୀ ମାନଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ବର୍ଷ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ କଟନୀ ଛଟନୀ ହେବ ନାହିଁ ବୋଲି ଜିଲ୍ଲା ଧାନ କିଣା ବୈଠକରେ ଯୋଗାଣ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି। ମାତ୍ର ଏସବୁକୁ ଫୁ କରି ଉଡାଇ ଦେଉଛନ୍ତି ମିଲର। ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ହିଁ ଦେଖାଦେଇଛି ଅବ୍ୟବସ୍ଥା। କେଉଁଠି ଟୋକନ ପ୍ରତିବାଦ ତ ଆଉ କେଉଁଠି ଖୋଲିନି ମଣ୍ଡି। ତେବେ ବୌଦ୍ଧ, ଯାଜପୁର ଭଳି ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସମାନ ବ୍ୟବସ୍ଥା। ଦେଖିବା ରିପୋର୍ଟ।
ବୌଦ୍ଧ ଜିଲ୍ଲା ତିଲେଶ୍ୱର ପ୍ୟାକ୍ସ ଓ ଲୁଣି ବାହାଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ପ୍ରଥମ ଦିନରେ ହିଁ ଦେଖାଦେଇଥିଲା ଅବ୍ୟବସ୍ଥା। ଲୁଣି ବାହାଲ ପ୍ୟାକ୍ସରେ 2 ଦିନ ଧରି ମଣ୍ଡିରେ କଟନୀ ଛଟନୀକୁ ନେଇ ଧାନ ଉଠି ପାରିନଥିବା ବେଳେ ଶେଷରେ ଆଲୋଚନା ପରେ କ୍ୱିଣ୍ଟାଲ ପ୍ରତି 3 କେଜି କଟନୀରେ ବିକ୍ରି କରିବାକୁ ରାଜି ହୋଇଥିଲେ ଚାଷୀ। ପ୍ରଥମେ କ୍ୱିଣ୍ଟାଲ ପ୍ରତି 5 କେଜି କଟାଯିବ ବୋଲି ମିଲର କହୁଥିବା ବେଳେ ଚାଷୀ କିନ୍ତୁ ଏହି କଥାରେ ରାଜି ହୋଇନଥିଲେ। ଚାଷୀ, ବୁଦ୍ଧିଜୀବୀ ଓ ମିଲରଙ୍କ ମଧ୍ୟରେ 3 ଘଣ୍ଟା ଆଲୋଚନା ପରେ ଚାଷୀ 2 କେଜି କାଟିବା ପାଇଁ ରାଜି ହୋଇଥିଲେ। ମାତ୍ର ଏ ସର୍ତ୍ତରେ ମିଲର ରାଜି ହୋଇନଥିଲେ। ପରିଶେଷରେ ବାଧ୍ୟ ହୋଇ ଭୟରେ ଚାଷୀ 2.5 କେଜିରେ ରାଜି ହୋଇଥିଲେ ହେଁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଚଳିତ ବର୍ଷ ଧାନ ଉନ୍ନତମାନର ହୋଇଥିଲେ ହେଁ କାହିଁକି କଟନୀ ଛଟନୀ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଅନ୍ୟପଟେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ପ୍ୟାକ୍ସ ସମ୍ପାଦକ ଓ ସଭାପତି। ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି।
ମିଲର ମାନେ ଜୋର ଜବରଦସ୍ତି ଆମକୁ 4 କେଜି ନା କରିଦେଲେ। ଆମେ ଏଥର ରାଜି ନାହିଁ ହେଲୁ। ରାଜି ନାହିଁ ହେଲା ପରେ ସେ ବୋଲିକି 2 କେଜି, ଆମେ 2 କେଜି 2 କେଜି ବୋଲି କହିଲୁ, ତଥାପି ସେମାନେ ନାହିଁ ରାଜି ହେଲେ। 2.5 କେଜିରେ ବାଧ୍ୟ ହେଇକି ଫାଇନାଲ୍ କଲୁ। ଏଇ ବର୍ଷ ରୋଗ ପୋକ କିଛି ନାହିଁ, କେହି ବର୍ଷା ପାଣି ବି ବଢ଼ିଆ ଭଲ ପାଳିଥିଲା, ଧାନ ବନ୍ଧା ଭଲ, ଆମର ବଢ଼ିଆ ଧାନ ଆଣିଛୁ। ତଥାପି ମିଲର ମାନେ ବି ଆମ କଥା ନାହିଁ ବୁଝିପାରିକି ସେ ଲାଗି ରହିଲେ 4 କେଜି 4 କେଜି ବୋଲିକି। ଆମେ ବାଧ୍ୟ ହେଇକି 2 କେଜି ଲାଗି ରହିଲୁ। ନାଇଁ ହେଲେ 2.5 କେଜିରେ ଆମେ ଦେଲୁ। 2.5ରୁ 3 ଭିତରେ ସେମାନେ କହିଲେ, କିନ୍ତୁ ଆମେ ଭଲ ଧାନ ଆଣିଛୁ, ଆମେ ରାଜି ହେଇଛୁ 2.5 କିଲୋ ବୋଲିକି। ଆଉ
ଏଇ ଯେଉଁ କଟନୀ ଛଟନୀ ହେଲା 2.5 କେଜି, ଆମେ ଏଥିରେ ରାଜି ନାହିଁ। ଆଉ ବାଧ୍ୟ ହେଇକିରି ଆମେ ଚାଷୀମାନେ ଦେବାକୁ ହେଉଛୁ, ବାଧ୍ୟ ହେଉଛୁ। ଏ ବର୍ଷ ଭଲ ବର୍ଷା ହେଲା, ରୋଗ ନାହିଁ, ପୋକ ନାହିଁ, ଖୁବ୍ ବଢ଼ିଆ ଶୁଖା ଧାନ ଏକଦମ। ଆମେ ତାଙ୍କର ଯେନ୍ FAQ ଧାନ, ସେଇ ପ୍ରକାର ଧାନ ଆମେ ଦେଲା ପରେ ଏଥିରେ 2.5 କେଜି କାଟିବାର ତାତ୍ପର୍ଯ୍ୟ ମୁଁ ବୁଝିପାରୁନାହିଁ। ଗଲା ବର୍ଷ ବହୁତ କଷ୍ଟରେ ଆମେ ଦାବି କରିକି 2 କେଜି କରିଥିଲୁ, ଏଥର ଯଦି 2.5 କେଜି ହେଲା, ଆରଥରକୁ 4 କେଜି ନ ହେବ ନାହିଁ ତ? ଏ ସନ୍ଦେହ ଆମର ରହୁଛି, କାହାକୁ କହିବୁ?
ଅନ୍ୟପଟେ ଯାଜପୁରରେ ମଧ୍ୟ ଧାନ ମଣ୍ଡିରେ ଅବ୍ୟବସ୍ଥା। ସରକାରଙ୍କୁ ଧାନ ବିକ୍ରି ଲାଗି ଚାଷୀ ଅପେକ୍ଷା କରି ବସିଥିବା ବେଳେ ଏଯାଏଁ ଖୋଲି ପାରିଲାନି ଧାନ କିଣା କେନ୍ଦ୍ର। ଚଳିତ ବର୍ଷ 114ଟି ମଣ୍ଡିରେ ପ୍ରଶାସନ ପକ୍ଷରୁ 8 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେବ। କିନ୍ତୁ ମିଲରଙ୍କ ସହ ଚୁକ୍ତିନାମା ସରିଥିଲେ ବି ହୋଇପାରିନି ଧାନ କିଣା। ସୋସାଇଟିକୁ ଧାନ ବିକ୍ରି କରିବା ଲାଗି ଚାଷୀ ବାରମ୍ବାର ଦୌଡୁଥିଲେ ବି ସୁଫଳ ମିଳିପାରିନି। ନିଜ ଅଭାବ ଅସୁବିଧା ଲାଗି ସରକାରୀ ଦରଦାମଠୁ କମ୍ ମୂଲ୍ୟରେ କଳା ବ୍ୟବସାୟୀଙ୍କୁ ବାଧ୍ୟ ହୋଇ ବିକ୍ରି କରୁଛନ୍ତି। ସମସ୍ୟାର ସମାଧାନ କରିବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଚାଷୀକୂଳ।
ଆମର ନଭେମ୍ବର ମାସରୁ ମଣ୍ଡି ଖୋଲିବା କଥା, ଧାନ ଅମଳ ସରିଲାଣି, ଆମେ ଧାନ ବିକ୍ରି କରିପାରୁନୁ। ଯାହାକି ଦଲାଲ ମାନେ ଗାଁ ଗଣ୍ଡା ବୁଲୁଛନ୍ତି, ହଜାର ହଜାର ଦଲାଲ, ସେମାନେ ଫର୍ଜରୀ ପଟ୍ଟା ସବୁ କଲେକ୍ସନ କରି ତାଙ୍କ ନାଁରେ ଧାନ ରେଜିଷ୍ଟ୍ରେସନ କରେଇ ଶହ ଶହ ଏକର ଜମି ରେଜିଷ୍ଟ୍ରେସନ ତାଙ୍କ ନାଁରେ ଭାଗ ଚାଷୀ ବୋଲି କରେଇଛନ୍ତି। ଚାଲାକରେ ଧାନ ଗୁଡ଼ାକ ସବୁ କମ୍ 1000 1200 ରେଟ୍ରେ ନେଉଛନ୍ତି। କାରଣ ଆମେ ଧାର ଦେନା କରିଛୁ, ବାଧ୍ୟ ହେଇକି ସରକାର ମଣ୍ଡି ନ ଖୋଲିବାରୁ ଆମେ ତାଙ୍କୁ ଦେଉଛୁ। ସେମାନେ ଆଣିକି ଧାନ ଠିକ୍ ସରକାରୀ ଉଚିତ ମୂଲ୍ୟରେ 1800 2000 ବିକି ଉପକୃତ ହେଉଛନ୍ତି। ତା ସାଙ୍ଗରେ କିଛି କର୍ମଚାରୀ ବି ଜଡ଼ିତ ଅଛନ୍ତି ତା ସାଙ୍ଗରେ, ଯେଉଁମାନେ ଉପକୃତ ହେଉଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ସେ ଠିକ୍ ଭାବରେ ଠିକ୍ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ରେ ଯେଉଁଟାକି ମଣ୍ଡି ଖୋଲାଯାଉ, ଆମେ ଧାନ ଠିକ୍ ଭାବେ ଦେଲେ ସରକାରୀ ପଇସାରୁ ଆମେ ଠିକ୍ ଉପକୃତ ହେଇପାରିବୁ।
ଆମେ ନଭେମ୍ବର 29 ତାରିଖରେ ଆମେ ଇନୋଗ୍ରେସନ୍ କରିଥିଲୁ, ଧାନ ମଣ୍ଡି ଉଦ୍ଘାଟନ ହେଇଥିଲା ଆମ ଜିଲ୍ଲାରେ। କିନ୍ତୁ ଧାନ ଅମଳ ଆମର ଏଠି ବିଳମ୍ବିତ ହୋଇଥିବାରୁ ଆମର 16 ତାରିଖରୁ ସବୁ ଜାଗାରେ କାର୍ଯ୍ୟକ୍ଷମ ହେବ। ଆଉ ବର୍ତ୍ତମାନ ଆମେ ଚଳିତ ବର୍ଷ ଆମର ପାଖାପାଖି 8 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁକି ଆମର ଲକ୍ଷ୍ୟ ରହିଛି। ଆଉ 114ଟି ଆମେ ପ୍ୟାକ୍ସକୁ ଏବଂ 12ଟି କଷ୍ଟମ ମିଲରକୁ ଆମେ ନିୟୋଜିତ କରିଛୁ। ଆଉ ପ୍ରଥମ ଥର ମଧ୍ୟ ଆମ ଜିଲ୍ଲାରେ ଏଥର 15ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ନିୟୋଜିତ କରାଯାଇଛି।
ପ୍ରଶାସନ ସହ ବ୍ୟବସାୟିକ ଅସାଧୁ ମେଣ୍ଟ ଯୋଗୁଁ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଉଛି। ଧାନ କିଣା ଆରମ୍ଭ ହେଲେ ଚାଷୀଙ୍କଠାରୁ କିଣିଥିବା ଧାନକୁ ପ୍ରଥମେ ବ୍ୟବସାୟୀ ସରକାରଙ୍କୁ କୌଶଳ କରି ବିକ୍ରି କରିଥାଏ, ଯାହାଫଳରେ ମାଲାମାଲ ହେବା ଯୋଜନା ଥିବା ଚାଷୀ ସନ୍ଦେହ କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣା ଚାଷୀଙ୍କ ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ଯାଜପୁରରୁ ପରମେଶ୍ୱର ବେହୁରିଆ ଓ ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ .in।
କନ୍ଧ।